ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଆମିଲ ବସେଇଛେ ତ ଟିକେ ଡୁଙ୍ଗୁଥିଲି, ସ୍ୱାତି ନାଇନ, ବାଥରୁମ୍ ଯାଇଛି। ଆଉ ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ। ପୂଜା ପାଠ ସରିଲାନ, ଯାଇଛନ୍ ଟିକେ ଛୁଟି ଏ, ଅଫିସରେ ଟିକେ କାମ ଅଛି, ଯାଇଛନ୍ ଆଉ ପଳେଇ ଆସିବେ ଏବେ ଜଷ୍ଟ ଟିକେ 5-10 ମିନିଟ୍ ଇଏ ଅଛି। ଆଉ ଏବେ ଜଷ୍ଟ ଗଲେ। ପୁନ୍ ପୁନ୍ ସକାଳୁ ସ୍କୁଲ, ବିଶ୍ୱ ସ୍କୁଲରୁ ଫିରଲାନ। ମିତ୍ରି ଆଜି ସ୍କୁଲ ନେଇ ଯାଇ ଉତ୍ପାତ ହେଲେ ଦୁଇ ଜଣ, ଶୋଇଛନ୍। ମିତ ଉଠଲାନ, ରିତ ଶୋଇଛେ। ଜଳଖିଆ ଆଜି ମଗା ହେଇଛି। ଆଜି ସ୍ୱାତି ବନ୍ଦାବା ତା ନାନାର ପକେ ଦୁବ ମୁଖାସି ତ ବନ୍ଦାବା ଯେ ଆସିଛନ୍, ଆସବେ, ଆସିଛନ୍ ନାଇଁ ଆସବେ, ସରି, ଆସବେ ନେହା ଆସନ୍ ଆସିଛନ୍ କହିଦଉଛନ୍। ଜଳଖିଆ ମଗା ହେଇଛି। ଆଉ ଦେଖୁ କେତେବେଳେ ଆଇବେ, କାଣା ହେବା ବୋଲେ ମୁଇଁ ସୁଟିଂ କରିକି ଦେଖାବି, ଆପଣଙ୍କ ସାଙ୍ଗେ ସେୟାର କରିବି। ରନ୍ଧାବଢ଼ା ଆମ୍ବିଳ ହେବା, ପରିବା କଟା ହେଲାନ, ଏବେ ଜଷ୍ଟ କାଟି କୁଟା ସାରିଲୁ। ଆଉ ଭେଣ୍ଡି କଟା ହେଇଛେ, ଭଜା ହେବା। ଛୋଟ ଛୋଟ ଭେଣ୍ଡି କଟା ହେଇଛେ, କେନ୍ତା କଟା ହେଇଛେ ଚାଲୁନ୍ ମୁଇଁ ବି ଆପଣଙ୍କୁ ଦେଖାଉଛେ। ଆଉ ମୁଇଁ ଟିକେ ପଛକେ ଆପଣଙ୍କ ସାଙ୍ଗେ ଆଜି କଥା ହେମି, ସକାଳୁ ସକାଳୁ ବେଶୀ କଥା ନାଇଁ ହୁଏ। ଆଉ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍ କେନ୍ତା କାଣା କରାହେବା ସବୁ ମୁଇଁ ଦେଖାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆମ୍ବିଳ କରାହେଉଛି, ଇଆଡ଼େ ଭାତ ବସିଛେ ଆଉ ଭେଣ୍ଡି ଭଜା କରାହେବା। ବେଶୀ କିଛି ଖାସ୍ ହେତେନ ନାଇଁ କରାହେଇ, ଭେଣ୍ଡି କଟା ହେଇଛେ, ଛୋଟ ପୁରା ଛୋଟ ଛୋଟ କରି କାଟିଛେ ଦେଖୁନ୍। ଆଉ ଭଲ୍ ଲାଗଲା ତାର୍ କଟାଟା ମୋତେ। ଭାତ ଯେନ୍ତାକି ରନ୍ଧା ହେସି, ଆମର ହଟକେସ୍ରେ ରଖା ହେସି ଭାତ କରିକିନା, ଉଷୁନା ଭାତ ଆମ୍ବିଳ। ମୁଇଁ ଆମ୍ବିଳ ରେସିପି ଦେଖେଇଛେ ନା, ହେଥିର୍ଲାଗି ମୁଇଁ ଆଉ ସୁଟିଂ ନାଇଁ କଲିନ। ଆମ୍ବିଳ, ଭେଣ୍ଡି ଭଜା ଆଉ ବଡ଼ି ବୁଡ଼ା ଏନ୍ତାକି ଛନା ହେଇଥିଲା। ଆଉ ଡାଲି ବି କରାହେଇଥିଲା। ଅଧା ଲୋକ୍ ଆମ୍ବିଳ ଖାଇବେ ନାଇଁ ଖାଇବେ, ପିଲାମାନେ ଘାଏ ଘାଏ ଖାଇସନ୍, ଘାଏ ଘାଏ ନାଇଁ ଖାନ୍। ଆଉ ଏଟା ଭେଣ୍ଡି ଭଜା ହେଇଥିଲା, ଭେଣ୍ଡି ଆଉ ପିଆଜ ଭଜା ଅଲଗା ହେଇଥିଲା, ଲମ୍ବା ଲମ୍ବା ଭେଣ୍ଡି ଫେର୍ ଅଲଗା ହେଇଥିଲା। ଏ ତାଙ୍କର୍ ଲାଗି ମୋତେ ହିଚକି ଆସୁଥିଲା ଏଟା ଭଏସ୍ ଦେଲା ହେଲେ। ତାପରେ ଚାଲୁନ୍ ମୁଇଁ ଗୋଟେ ଆପଣଙ୍କୁ ରେସିପି ଦେଖାଉଛେଁ ଲାଉ ରାଇର। ଚାଲୁନ୍ ଦେଖ୍ମା। କଢ଼େଇରେ ତେଲ ଦେଇଦେମା ପହେଲା। କଢ଼େଇରେ ତେଲ ଦେଲା ପରେ କାଣା ମୁଇଁ କରୁଛେଁ ଆଗ୍କେ ଦେଖ୍ବାର୍ ଲାଗି ପାଇବେ ଧୀରେ ଧୀରେ ସବୁ ଜିନିଷ। ଏଇଟା ଆଗରୁ ମୁଇଁ ବହୁତ ଆଗରୁ ଦେଖେଇଥିଲି, ଫେର୍ ଆପଣଙ୍କୁ ସେୟାର କରୁଛେଁ ଆଜି। ସୋରିଷ ଜିରା ଟିକେ ଦେଇଦେବେ ସେଥିରେ, ଫୁଟବାର୍ ଲାଗି ଛାଡ଼ିଦେବେ। ଦେଖୁନ୍ ତେଲ ବି ତାତୁଛେ, କେନା ଧୂଆଁ ଉଠୁଛେ। ଫୁଟିଗଲା ପରେ ଶୁଖା ମିର୍ଚା ଦେଇଦେବେ। ଟିକେ ତେଲ ତାତବା ସବୁ ଜିନିଷ କରବେ ନା, ଖରଖରାବା, ସେ ଜିନିଷର ଖାଇବାର୍ ସ୍ୱାଦଟା ଅଲଗା ଏ। ଆଉ ଥଣ୍ଡା ତେଲଟେ ପଡ଼ିଯିବେ ନା, ସେ ଜିନିଷର ଖାଇବାରଟା ଅଲଗା ଟେଷ୍ଟ ଏ। ଏଇଟା ଅନୁମାନ କରବେ ଆପଣମାନେ, ଯଦି ଯେନ୍ମାନେ ରାନ୍ଧୁଛନ୍ ଆଉ କରବେ, ଯେନ୍ମାନଙ୍କର ଅଭ୍ୟାସ ଅଛେ ସେମାନେ ଜାଣୁଥିବେ। ଆଉ ନିଶ୍ଚୟ ବି ଆମେ ଘାଏ ନେଇ ତାତେ ବସ ଦେଇଦେସୁଁ, ହେଟା ଆକ୍ଚୁଆଲି ଭଲ୍ ନାଇଁ ଲାଗେ। ଆଉ ଯେନ୍ ଟିକେ ତେଲ୍ ତାତବା, ଖରଖରାବା, ଯେନ୍ ବାସ୍ନାଟା ଆଏବା କି ନି, ସେଇଥି ଏକା ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍ ଲାଉକେ ଦେଇଦେମା। ଚାହିଁଲେ ଆପଣମାନେ ପିଆଜ ବି ସେଠି ଦେଇପାରବେ, ପିଆଜକେ ଭାଜିକିନା କରିପାରବେ, ହେନ୍ତା ନାଇଁ କି ନାଇଁ କରିପାରନ୍ ବୋଲି। ପିଆଜ ରସୁଣ ଯେନ୍ଟା ବି ଦେଇକିନା ଭାଜିକିନା ବି। ତାରପରେ ଏଇଟା ଲାଉକେ ଦେଲା ପରେ ଟିକେ ଘାଣ୍ଟି ଦେମା। ଘାଣ୍ଟିଲା ପରେ ଟିକେ ତାକେ ବନ୍ଦ କରିକି ଢାପିଦେମା କଣ ତ ସିଝବା ଯେ। ଆଉ ମଞ୍ଜି ମୁଞ୍ଜା ସାଙ୍ଗେ କଟା ହେଇଛେ, କଅଁଲି କଅଁଲି ଲାଉ ଥିଲା ତ ହେଥିର୍ ଲାଗି। ଏନ୍ତା ବି ଆପଣମାନେ କାଟିବେ। ଲୁଣ ଟିକେ ଦେଇଦେବେ, ଲୁଣ ଦେଲେ ସିଝବା ନା, ହେଥିର୍ ଲାଗି ଲୁଣ ଟିକେ ଲଗେଇକିନା ତାପରେ ଥାଲିକେ ଫେର୍ ଢାପିଦେମା। ତାପରେ ଆଉ ଢାପଲା ପରେ ସିଝବା। ତାପରେ ଫେର୍ କେନ୍ତା କାଣା କର୍ମା ହେଟା ବି ମୁଇଁ ଆଗ୍କେ ଦେଖାବି ଆପଣଙ୍କୁ। ଏଥିରେ ସୋରିଷ ବଟା ବି ଦିଆହେଇଛେ, ଦେଖାବି ମୁଇଁ ଆଗ୍କେ ଆଗ୍କେ ଆହୁରି କିଛି ଅଛେ। ଆପଣମାନେ କେନ୍ତା କେନ୍ତା ଲାଉ ରାନ୍ଧସନ୍? ବହୁତ ଲୋକ୍ ତରକାରୀ କରସନ୍, ବହୁତ ଲୋକ୍ ସନ୍ତୁଳା କରସନ୍, ବୋଲେ ବହୁତ ଲୋକ୍ ସେ ପୁରା ମାଂସ କଷଲା ଏନ୍ତା ଲାଉ କେବେ ରାନ୍ଧସନ୍, ହେନ୍ତା ବି ରନ୍ଧା ହଉଥିଲା ଆଘ। ଏଥର ମସଲା ଖାଇବାର୍ ଲାଗି କିଏ ପସନ୍ଦ ନାଇଁ କରବାର୍ ନା, ହେଥିର୍ ଲାଗି ବୋଲି ଏନ୍ତା ହିଁ ପ୍ରାୟ ରନ୍ଧା ହଉଛେ। ଦେଖୁନ୍, ଆଉ ଏଇଟା ଫେର୍ ଘାଣ୍ଟି ଦେମା। ପାଣି ଟିକେ ଟିକେ ବାହାରୁଛେ, ବେଶୀ ପାଣି ନାଇଁ ବାହାରବାର୍, ଦେଖିପାରୁଥିବେ ଆପଣମାନେ। ଫେର୍ ଢାପିଦେମା। ଲାଉକେ ଯେନ୍ତା କହିଲି ପୁରା ମସଲା ବଟା ଦେଇକିନା କଷିକିନା ବି ବହୁତ ଲୋକ୍ ରାନ୍ଧସନ୍, ହେନ୍ତା ମୁଇଁ ବି ବହୁତ ଥର ଆଘ ରାନ୍ଧିଛେଁ। ଯେନ୍ତାକି କହୁଥିଲି ଦିହ ପା ଭଲ୍ ନାଇଁ ରହବାର୍ ଏଥର କାହାରିର୍ ମସଲା ବଟା ଖାଇବାର୍ ଲାଗି, ହେଥିର୍ ଲାଗି ବୋଲି ବେଶୀ ମସଲା ବଟା ଆଉ ମନ୍ ନାଇଁ କରବାର୍ କେହି ବି ଖାଇବାର୍ ଲାଗି। ଘରେ ଖାଉଛନ୍ ଯେନ୍ ମାନେ, ଇଏ ତ ବିଲକୁଲ୍ ମନ୍ ନାଇଁ କରନ୍, ମତେ ବି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ପୁରା ଟିକେ କମ୍ ମସଲାରେ କମ୍ ଇଏରେ ଖାଇଲି ହେନ୍ତାଟା ପଛେ ଭଲ୍ ଲାଗୁଛେ। ଆଉ ଇ କହିଲେ ରାଇ କର୍ ବୋଲି। ଦିନେ କୁନ୍ଦ୍ରୁର ରାଇ ବି କରାହେଇଥିଲା, ମୁଇଁ ଆଉ ସୁଟିଂ ନାଇଁ କରିପାରିଲି, ଆଉ ଦିନେ କରବି ବୋଲେ ଦେଖାବି। ହେଟା ବି ମସ୍ତ ଭଲ୍ ଲାଗୁଥିଲା। ଆଉ ରାଗ ରାଗ କିନା ବୋଲେ ଟେଷ୍ଟ ଥିଲା କୁହନ୍ ତ। କଢ଼େଇ ବସିଛେ ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ଗପ କରୁଛେଁ। ତାପରେ ଘାଣ୍ଟମା ଆଉ ଏବେ ସୋରିଷ ବଟା ବି ଲଗାମା ଟିକେ ବାଗେ। ଢାପଲା ପରେ ଫେର୍ କାଢ଼ମା। ଆଉ ସୋରିଷ ଦେଖୁନ୍ ହେଇ ଆଇଲାନ, ବିଲି ବିଲି ଆଇଲାନ, ଟିକେ ସିଝି ଆଇଲାନ କୁହନ୍ ତ, ପୁରା ସିଝି ଆଇଲାନ। କେତେ ତାପରେ ଏଇଟା ବେସର ବଟା ଦିଆ ହଉଛେ। ଦେଖୁନ୍, ଦେଇକିରି ଘାଣ୍ଟି ଦେମା। ହେଇଥି ଏକା ପାଣି ବି କମ୍ ବାହାରିଲା, ବେଶୀ ନାଇଁ ବାହାରି। ଆଉ ପାଣି କମ୍ ବାହାରିଲେ ଭଲ୍ ଏ, ବେଶୀ ପାଣି ହେଲେ ପାଣିଚିଆ ଲାଗ୍ସି। ଆଉ ଲୁଣ ତ ଲଗେଇଥିମା ନା, ଆଉ ସୋରିଷ ବଟା ଥି ମିର୍ଚା ବାଟିଥିବେ, ଯେନ୍ତାକି ଯେନ୍ମାନେ ବାଟସନ୍ ପ୍ରାୟ ସୋରିଷ, ମିର୍ଚା, ଅଦା, ଜିରା ଏନ୍ତା ସବୁ ବାଟିଥିବେ ଆଉ ବଟା ହେଇଛେ ବି। ଆଉ ଲାଷ୍ଟରେ ଏଇଟା କାଁ କହେସନ୍ କି ଯିଏ ଖାଇବା କଞ୍ଚା ମିର୍ଚା ବି କାଟିକିରି ଏଟାକେ ଦେଇପାରବେ, ରାଗ ଟିକେ ଆସ୍ବା ବୋଲି। ଆଉ ଏଥିରେ ଲାଲ ଲଙ୍କା ଗୁଣ୍ଡ ଦେଇଦେଲେ ଇଏ କଲର୍ଟା ଅଲଗା ହେଇଯିବା ନା, ହେଥିର୍ ଲାଗି ଲାଲ ଲଙ୍କା ଗୁଣ୍ଡ ନାଇଁ ଦେବାର୍ କଥା। ତାପରେ ଲାଷ୍ଟରେ କ୍ଷୀର ଟିକେ ଲଗେଇକିନା, କ୍ଷୀର ଲଗେଇକିନା ତାକେ ବନ୍ଦ କରିଦେମା ଫେର୍। ଆଉ ଆମର୍ ଲାଉ ରାଇ ହେଇଗଲା। ଆଉ ଏନ୍ତା କେନ୍ ମାନେ ରାନ୍ଧସନ୍ ମତେ କହେବେ, ସିଓର ବତାବେ। ଆଉ ଏନ୍ତା ରାନ୍ଧସନ୍ କେନ୍ ମାନେ, ଅଲଗା ରାନ୍ଧସନ୍ କି କାଣା, ସିଓର ମତେ କମେଣ୍ଟରେ ଜଣାବେ। ଦେଖୁନ୍, ଆମର୍ ହେଇଗଲା ଲାଉ ରାଇ। ଆଉ ମସ୍ତ ଭଲ୍ ଲାଗ୍ସି ଏନ୍ତାଟା, ରୁଟି ସାଙ୍ଗେ ହଉ, ଭାତ ସାଙ୍ଗେ ହଉ, ଆଉ ଯେନ୍ଥି ସାଙ୍ଗେ ବି ଆପଣମାନେ ଖାଇପାରବେ ଗରମ ଗରମ। ଆଉ ରୁଟି ସାଙ୍ଗେ ବି ବହୁତ ଭଲ୍ ଲାଗ୍ସି। ଆଉ କମ୍ ତେଲ୍, କମ୍ ମସଲା, ବେସର ବଟା ଲାଗ୍ଲା। ଦେଖୁନ୍, ଶୁଖା ଶୁଖା ହେଇଛେ, ବହୁତ ବଢ଼ିଆ। କ୍ଷୀର ବି ପୁରା ଶୁଖି।
ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ। ଆଉ ଆଜି ବି ଧନତେରସ କହୁଛନ୍, କାଲି ବି ଧନତେରସ, ସନ୍ଧ୍ୟାରୁ ଅଛେ ଧନତେରସ। ସମସ୍ତେ କିଣା ବିକା ଷ୍ଟାର୍ଟ କରିଥିବେ ନା, ଆମେ ନେହା କିଣୁ କିଛି। ଆର ବର୍ଷ ତ ହେନ୍ତା ଦିଆଲି ନାଇଁ ମାନି, ଜାଣିଥିବେ ଯେନ୍ମାନେ ମୋର୍ ରେଗୁଲାର ଦେଖୁଛନ୍ ଭିଡ଼ିଓ। ଆଉ ମତେ କହିଛନ୍ ଦଶହରା ମାସ ଶାଢ଼ୀ ଦେଖାବାର୍ ଲାଗି, ଆଜି ଟାଇମ୍ ନାଇଁ ହେଲା। କାଲ୍କେ ଟିକେ ଭାବୁଛେଁ ଡକ୍ଟର ପାଖେ ଯିବି, ଚେକଅପ୍ କରିକି ଆସ୍ବି ବୋଲି। କାଲି ସକାଳୁ ଯିବି ଟିକେ ଚେକଅପ୍ କରି। ଭଲ୍ ନାଇଁ ଲାଗ୍ବାର୍, ଭିଡ଼ିଓ ବନାବାର୍ ସୁରେ ବନଉଛେଁ। ମୁହଁନୁ ତ ଜଣା ନାଇଁ ପଡ଼େ ନା, କାର୍ ଦିହି ଭଲ୍ ଅଛେ କାଣା, ଭିତରୁ ମତେ ଝିମ୍ ଝିମ୍ ଲାଗୁଛେ। ହେଲେ ବାହାରବି ଟିକେ ଯିବି। କହିଲି ପରେ ମୋର୍ ଦିହି ଖରାପ ଖରାପ ସବୁବେଲେ କହେସି, ମତେ ଭାବୁଥିବ ହେନ୍ତା ନା, ଆଜି ଭଲ୍ କାଲି ଖରାପ, ମୋର୍ ସବୁବେଲେ ଲାଗି ରହିଥିସି ଏନ୍ତା। ଦିହି ପା ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗିଥିସି ନା ମୋର୍ ହେନ୍ତା। ଆଉ ଏଇଟା ଭିଡ଼ିଓ ଟିକେ ବନାସି ବୋଇଲି, ଏଇଟା ବନାଲି। ଏବେ ସକାଳେ ଟିକେ ନ କଥା ହେଇଥିଲି, କିଛି ଖାସ୍ ନାଇଁ କରି। ଆଉ ଭେଣ୍ଡି କାଟିଲୁ ଆଉ ହେଟା ଆମ୍ବିଳ ଏତ୍କି ନ। ଆଉ ଯିଏ ଖାଲା ଦହି, ସୋଜ୍ ଦହି ବି ଯିଏ ଖାଏସନ୍, ଆଉ ବଡ଼ି ବୁଡ଼ା ଟିକେ ଯିଏ ଭାଜି ଭୁଜା ଦେଲା, ହେତ୍କି ଖାଇ ଖୁଆ ଦେଲେ, ବେଶୀ କିଛି ନାଇଁ। ଏବେ ମିଶେଇ ମୁଶାଇନା ପରିବା କଟା ହେଲାନ, ହେଟା ରନ୍ଧା ହେବା, ଆଉ ରୁଟି କରାହେବା। ରୁଟି ନେହା କରନ, କରବେ, ଆଜି ଲେଟ୍ ହେଇଗଲାନ ରୁଟି କରବାରଟା। ମୁଇଁ କଥା ହେଇଦେସି ବୋଲିକି, ଆଜି ମତେ ଭଲ୍ ନାଇଁ ଲାଗ୍ବାର୍, ଟିକେ କଥା ହେଇଦେସି। ଯିବି କା ଡକ୍ଟର ପାଖେ ବୋଲି ପିନ୍ଧିଥିଲି ଡ୍ରେସ୍। ଦେଖ, କାଲ୍କେ ସକାଲୁ ତାଙ୍କୁ କହିବି ଆପଏଣ୍ଟମେଣ୍ଟ ନେବେ। ଲାଇନ୍ ପଲେଇଛେ, ମତେ ବହୁତ ଗରମ ଲାଗୁଛେ, ଲାଇନ୍ ପଲେଇଛେ। ଆଉ ହେଥିର୍ ଲାଗି ଏଇଟା ବସିଛେ। ମୁଇଁ ମେଡ଼ିସିନ୍ ଟିକେ ମୋର୍ ମଗାବି, ପଇସା ଧରିକିରି ବସିଛେ। କାଲି କେନ୍ ଭିଡ଼ିଓ ଯିବା ଯେ ଦେଖମା। ହଁ, କେନ୍ଟା ଯିବା ଯେ ମୁଇଁ ବି ନାଇଁ ଜାନି। କାଲିଟା ବୋଧେ ସମ୍ବଲପୁରୀ ଶାଢ଼ୀ ମାନେ ଦେଖେଇଥିଲି, ସେଟା ଯିବା। ଏ ଭିଡ଼ିଓ ତାର ଆର ଦିନ ଯିବା। ଆଉ ହେ ଶାଢ଼ୀ ମାନେ ଯେନ୍ ଦେଖାବାର୍ ଲାଗି ମତେ କହିଛନ୍, ଦେଖାବି କାଲି ଆଡ଼େ ବସବି ବୋଲେ ସୁସ୍ତିଆ ଭିଡ଼ିଓ ବନାବି। ସେଟା ଶାଢ଼ୀ ମାନେ କେନ୍ କେନ୍ଟା ଆନିଛେଁ, ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ପୁନ୍ ପୁନ୍ ତାର୍ ବ୍ଲଗ୍ରେ ତାରଟା ସେୟାର କରବା, ନହେଲେ ବାହାରେ ଥିବା ବେଲେ ଦେଖେଇଦେବି ମୁଇଁ ଆପଣମାନଙ୍କୁ। ତାର୍ ବ୍ଲଗ୍ରେ ବି ତ ସେ ସେୟାର କରବା ନା, ତାର୍ ହିନ୍ଦୀ ବ୍ଲଗ୍ ଅଛେ, ଆପଣମାନେ ତ ଜାଣିଛନ୍ ସମସ୍ତେ। ଆଜି କାଣା କହୁଥିଲି ଗୋଟେ, ଦେଖୁଛନ୍, ଏନ୍ତା ଭୁଲି ଯାଉଛେଁ। ଭାବୁଥିସି ଗୋଟେ କଥା କହେବାର୍ ଲାଗି, ଭୁଲି ହେଇଯାଏସି ବହୁତଟେ କଥା, ହେନ୍ତା ଘାଏ ଘାଏ ହେନ୍ତା ହେସି। ବହୁତ ଗରମ, ଶୀତ ପଡ଼ଲାନ, ଫିର୍ ବି ଗରମଟା ଭିତରେ ଥିଲେ ଗରମ ଲାଗୁଛେ, ବାହାରେ ଟିକେ ବାହାରବ ବୋଲେ ଟିକେ ଥଣ୍ଡା ଥଣ୍ଡା ଲାଗଲାନ, ଭଲ୍ ଲାଗୁଛେ ବାହାରେ। ଆଉ ଭିତରେ ଲେକିନ୍ ଗରମ ଲାଗୁଛେ, କବାଟ କୁବାଟ ବନ୍ଦ କରିଦବ ବୋଲେ ଗରମ ଲାଗୁଛେ, ସବୁଆଡ଼େ ବନ୍ଦ ଅଛେ ନା, ହେଥିର୍ଲାଗି ଆମରଟା ଗରମ ଲାଗୁଛେ। ଏବେ ମିଶାମୁଶି ତରକାରୀ ସବୁ ଟିକେ ଦେଖେଇଦେବି, କେତେ ଥର ହେଇ ଏଇଟା ରେସିପି ଦେଖିବେ ଆପଣମାନେ ବୋର୍ ହେଇଯିବେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସହ ପଛେକା କଥା ହଉଛେ। ଆଜିର ଭିଡ଼ିଓ କେନେ ରଖୁଛେ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନେବେ। ଆଜିର ରେସିପିଟା ହେଲା ଯେନ୍ଟା ଦେଖାମି, ଜହ୍ନି, ସରି, ଲାଉ ରାଇର ଏ ରେସିପିଟା ଦେଖାମି। ଠିକ୍ ଅଛି, ଆଜିର ଭିଡ଼ିଓ ମୁଇଁ ରଖୁଛେ। ବାଏ।